ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 121ଟି ଆସନରେ ଭୋଟ ଦେବେ ଜନତା। ବହୁ ଭିଆଇପି ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 3 କୋଟି 75 ଲକ୍ଷରୁ ଅଧିକ ଭୋଟର କରିବେ ମତଦାନ। ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୂଆପଡ଼ାରେ ଜୋରଦାର ହେବ ପ୍ରଚାର ଲଢ଼େଇ। ଆଜି ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ହାଇଭୋଲ୍ଟେଜ୍ ଟକ୍କରରେ ମଇଦାନକୁ ଓହ୍ଲାଇବେ ବିଜେଡି ଓ କଂଗ୍ରେସର ତୁଙ୍ଗ ନେତା। ମାସ ଧରି କାର୍ତ୍ତିକ ବ୍ରତ ପାଳନ ପରେ ଏବେ ଘର ବାହୁଡ଼ା। ବ୍ରତ ଉଦଯାପିତ ପରେ ଘରକୁ ଫେରୁଛନ୍ତି ହବିଷ୍ୟାଳି। ଦୀର୍ଘ ମାସ ଧରି ବ୍ରତ ପାଳନ ସହ ପାଉଥିଲେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ। କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିଲେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ମ୍ୟାଚ୍। ଆଜି ଅଷ୍ଟ୍ରେଲିଆର ଓଭାଲରେ ଖେଳାଯିବ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 1-1ରେ ରହିଛି ବରାବର। ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ସର୍ବବୃହତ୍ ବାଣିଜ୍ୟିକ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉତ୍ସବରେ ଅତିଥି ଭାବେ ଯୋଗଦେଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ। ବାଲିଯାତ୍ରାରେ ପ୍ରଥମ ଥର ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଥିମ୍।